ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲୁ 10 ଗୋଟି ଆସେଟ୍ ସମ୍ପର୍କରେ, ଯାହାକୁ ଆମେ ଅଳ୍ପ କିଛି ଇନଭେଷ୍ଟମେଣ୍ଟ କରିକି ନିଜର କରିପାରିବା। କିନ୍ତୁ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବୁ 11 ଗୋଟି ଏଭଳି ଆସେଟ୍ ସମ୍ପର୍କରେ, ଯାହା ଅଲରେଡ଼ି ଆମ ପାଖରେ ଅଛି, କିନ୍ତୁ ତାର ଭ୍ୟାଲ୍ୟୁ ବା ତାର ଉପଯୋଗିତା ବିଷୟରେ ଆମକୁ ଏତେ ମାତ୍ରାରେ ଜ୍ଞାନ ନାହିଁ। ସେଇ 11 ଗୋଟି ଆସେଟ୍ କ'ଣ, ଯାହାକୁ ଆମେ ଅଳ୍ପ କିଛି ଇନଭେଷ୍ଟମେଣ୍ଟ କରିକି ବା ଜିରୋ ଇନଭେଷ୍ଟମେଣ୍ଟରେ ନିଜର କରିପାରିବା ଏବଂ ସେହି ସବୁ ଆସେଟ୍ ଆମର ଫ୍ୟୁଚରରେ ଆମ ପାଇଁ କେତେ ମାତ୍ରାରେ ଲାଭଦାୟକ ହେବ, ସେ ସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମ ପୁଣି ଥରେ ସ୍ୱାଗତ କରୁଛି। ନମସ୍କାର। ସାର୍, ଯେମିତିକି ଲାଷ୍ଟ ଏପିସୋଡରେ ଆମେ ଆଲୋଚନା କରିଥିଲେ 10 ଗୋଟି ଲୋ ଇନଭେଷ୍ଟମେଣ୍ଟ ଆସେଟ୍ ସମ୍ପର୍କରେ, କିନ୍ତୁ ଆଜି ଆମେ ଆଲୋଚନା କରିବା 11 ଗୋଟି ଆସେଟ୍ ସମ୍ପର୍କରେ, ଯାହା ଅଲରେଡ଼ି ଆମ ପାଖରେ ଅଛି କିମ୍ବା ଆମ ଏନଭାରମେଣ୍ଟରେ, ଆମର ଆଖପାଖରେ ଫ୍ରିରେ ଅଛି, କିନ୍ତୁ ଆମକୁ ତାର ଭ୍ୟାଲ୍ୟୁ ଜଣା ନାହିଁ ବା ତାକୁ ଆମେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ସେଇ 11 ଗୋଟି ଆସେଟ୍ କ'ଣ ଏବଂ ସେଗୁଡ଼ିକ ଆମ ଜୀବନ ପାଇଁ କେତେ ଉପଯୋଗୀ ଅଛି ଅଟେ?
ଆପଣ ଦେଖନ୍ତୁ, ୟା ଆଗ ଏପିସୋଡ଼ରେ ମୁଁ କହିଥିଲି 10ଟା ଯେଉଁଟା ଆସେଟ୍ ଆପଣ କେମିତି କ୍ରିଏଟ୍ କରିବେ ଅଳ୍ପ ପଇସା ଇନଭେଷ୍ଟମେଣ୍ଟରେ। ମୁଁ କହିଥିଲି ଡାଏରୀରେ ଟିପିକି ରଖିବାକୁ। ସେଇଟା ଯଦି ରଖିନାହାନ୍ତି, ଠିକ୍ ଅଛି। ଆପଣ ଏ ଏପିସୋଡ଼ଟା ଯେଉଁଟା ବିନା ପଇସାରେ ଆପଣ କେମିତି ଆସେଟ୍ କ୍ରିଏଟ୍ କରିବେ, କ'ଣ କ'ଣ ଆପଣ ପାଖରେ ସେ ସବୁ ଅଛି, ଆପଣ ତାକୁ ବେକାରରେ ତାକୁ ସବୁ ୱେଷ୍ଟ କରିଦେଉଛନ୍ତି।
ୱେଷ୍ଟ
ତେଣୁ ଆପଣ ବେକାର ୱେଷ୍ଟ ନ କରିକି, ଆପଣ ୟଙ୍ଗ ଏଜ୍ ଅଛନ୍ତି, ଆପଣଙ୍କ 40 ବର୍ଷ ହଉ, 50 ବର୍ଷ ହଉ, 60 ବର୍ଷ ଅଛି, ଆପଣ ବି ଏବେ ବି କରିପାରିବେ, ଆସେଟ୍ କ୍ରିଏଟ୍ କରିପାରିବେ। କାରଣ ବିନା ଆସେଟ୍ରେ ଆପଣ କେହି ପଚାରିବେନି ଆଜ୍ଞା। ନିଜ ବନ୍ଧୁ ବାନ୍ଧବ, ପୁଅ ଝିଅ କେହି ପଚାରିବେନି, ଆପଣଙ୍କ ରିଲେସନ୍ କେହି ପଚାରିବେନି। ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କ ପାଖରେ ଚାବିଟା ଅଛି, ପଇସାର ଚାବିଟା, ତାହେଲେ ସେଇ ଚାବିଟା ନ ପାଇଲା ପର୍ଯ୍ୟନ୍ତ ଆପଣଙ୍କୁ ସେ ଘେରିକି ରହିଥିବେ।
ପ୍ରଥମ ଫ୍ରି ଆସେଟ୍ କ'ଣ ଅଛି?
ଫ୍ରି ଆସେଟ୍ଟା ହେଉଛି your time. Main ହେଉଛି
ଟାଇମ୍ ହେଉଛି ବହୁତ ଭ୍ୟାଲୁଏବୁଲ ଆମ ସମସ୍ତଙ୍କ ପାଇଁ।
ମାନେ ନିଜ ଉପରେ ଟାଇମଟା କେମିତି ଆପଣ ଟାଇମଟା ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କର ଯେତେ ଆପଣ ଟାଇମଟା ସବୁବେଳେ କିଣିପାରିବେନି। ଆପଣ ଟାଇମଟାକୁ ଯେଉଁଟା ପଳେଇଛି, ଆପଣ ଧର ମୁଁ କହିବି ମୋର କାଲିକା ଟାଇମଟା ମୁଁ ପଇସା ଦେଇ କିଣିଦେବି, ଇମ୍ପସିବଲ୍। ଆପଣ ଯେଉଁ 10 ବର୍ଷ ତଳର ଟାଇମଟା, ସ୍କୁଲ ବେଳର ଟାଇମଟା, କଲେଜ ବେଳର ଟାଇମଟା ମୁଁ କିଣିଦେବି, ଆପଣ କୋଟିପତି ହେଇଥାନ୍ତୁ, ସେ ଯେତେ ବିଲିୟନ ଥାଉ, ଆପଣ କିଣିପାରିବେନି। ତେଣୁ
କାରଣ ଥରେ ଟାଇମ୍ ପଳେଇଗଲା ମାନେ ସେ ଆଉ କେବେ ବି ଫେରିକି ଆସିବ ନାହିଁ। ତେଣୁ ଭାବି ଚିନ୍ତିକି ଆମକୁ ଟିକେ ସମୟର ଉପଯୋଗ କରିବା ଦରକାର।
ନିହାତି। ଆପଣଙ୍କର ଧର ଆପଣ ବିଜନେସରେ ଲସ୍ ହେଇଯାଇଛି, ଆପଣ ଫେଲ୍ ମାରି ଯାଇଛନ୍ତି, ଆପଣ ଥରେ ପୁଣି ସକ୍ସେସ୍ ହେଇପାରିବେ, କିନ୍ତୁ ଟାଇମ୍ ଥରେ ପଳେଇଲେ ଆପଣ ଟାଇମଟାକୁ ଆଉ ଫେରି ପାଇବେନି। ସେଥିପାଇଁ ଆପଣ ଏଇ ଯେଉଁ ଟାଇମ୍ର ଭ୍ୟାଲ୍ୟୁଟା ବୁଝନ୍ତୁ, ଟାଇମ୍ର କେତେ ଉପକାର ବୁଝନ୍ତୁ। ତେଣୁ ଏଇ ଟାଇମଟା
ତେଣୁ ଟାଇମଟାକୁ ସେତେବେଳେ ଆମେ ଇନଭେଷ୍ଟମେଣ୍ଟ କରିବା, ଟିକେ ଭାବି ଚିନ୍ତିକି ଇନଭେଷ୍ଟ କରିବା ଦରକାର କି କୋଉଠି ଇନଭେଷ୍ଟମେଣ୍ଟ କଲେ ଆମକୁ କେତେ ଲାଭ ମିଳିବ ବା କୋଉ ଜାଗାରେ ଆମକୁ ଇନଭେଷ୍ଟମେଣ୍ଟ କରିବାର ଅଛି ଆଉ କୋଉଠି ଜମା ଇନଭେଷ୍ଟମେଣ୍ଟ କରିବାର ହିଁ ନାହିଁ।
ଆପଣ ଯାହା ବି କରନ୍ତୁ, ଟାଇମଟା ଯେଉଁଟା ଆପଣ ଧର ବିଜନେସ୍ ମ୍ୟାନ୍ ଅଛନ୍ତି, ଆପଣ ଭାବିବେ ମୁଁ ତ ବିଜନେସ୍ କରିଦେଇଛି, ଠିକ୍ ଅଛି, ସେ ବେପାର ଚାଲିଛି, ମୁଁ ଘରେ ବସିକି ଇଏ କରିବି, ଟାଇମ୍ ଟିଭି ଦେଖିବି ଦେଖିବି, କିଛି ନାହିଁ ଆଜ୍ଞା। ଟାଇମଟାକୁ ଆପଣ ଯେତେବେଳେ ନୂଆ ନୂଆ ବିଜନେସ୍ କରୁଛନ୍ତି, ମୁଁ ସବୁବେଳେ କୁହେ, ରବିବାର ଛୁଟି ଦିନ ସବୁ ଏକାଠି କରିଦିଅନ୍ତୁ। କେବେ ଆପଣ ଛୁଟି ଦିନ ବି ବିଜନେସ୍ରେ ଟାଇମ୍ ଦିଅନ୍ତୁ, ରାତି ଦିନ ଏକ କରିଦିଅନ୍ତୁ। ଦେଖିବେ ଆଉ 5-10 ବର୍ଷ ପରେ ଆପଣ ଯେଉଁ ଟାଇମଟାକୁ ଦେଇଥିବେ, ସେଇ ଟାଇମ୍ର ରେଜଲ୍ଟ କେତେ ଆସେଟ୍ ତାର ରିଟର୍ନ ପାଉଛନ୍ତି, ସେଇଟା ବି ଜାଣିବେ। କାରଣ ଏଇ ଯେଉଁ ଟାଇମଟାକୁ ମୁଁ ଦେଖିଥିଲି, ମୁଁ ଯେଉଁ ଟାଇମଟାକୁ ମୁଁ ଆପଣଙ୍କୁ ବି କହିଥିଲି, ଇଭିନ୍ ମୋ ମ୍ୟାରେଜ୍ ଦିନ ବି ମୁଁ 2ଟା ଯାଏଁ ମୁଁ ବିଜନେସ୍ରେ ଟାଇମ୍ ଦେଇଥିଲି। ଲୋକ ମୋତେ ବି କମ୍ପ୍ଲେନ୍ କରିଥିଲେ, ତୋର ଆଜି ବାହାଘର, ତୁ ଏପର୍ଯ୍ୟନ୍ତ କ'ଣ କାଉଣ୍ଟରରେ ବସିକି ବିଜନେସ୍ କରୁଛୁ? ତେଣୁ ଟାଇମଟାକୁ ଆପଣ ଦିଅନ୍ତୁ। ମୋର ରବିବାର ମୁଁ କେଉଁ ଦିନ ଫାଙ୍କା, ଏବେ ବି ମୁଁ ସଣ୍ଡେରେ ବି ସାଇଟ୍ ଉପରକୁ ଯାଏ, ସବୁ କରେ। ତେଣୁ ଟାଇମଟାକୁ ଚେଷ୍ଟା ଆଜ୍ଞା, ଯେତେ ବିଜି ରହିବେ ଆପଣ ମାଇଣ୍ଡଟା ସେତେ, ଆପଣ ଘରେ ବସିଯାଆନ୍ତୁ ଦିନେ, ଆମକୁ ତ ବସେଇଦେଲେ ଆମର ତ ମୁଣ୍ଡ ଖରାପ ହେଇଯିବ। ତେଣୁ ଚେଷ୍ଟା କରନ୍ତୁ ଆପଣ ସବୁଦିନ ବିଜି ରହିବା ପାଇଁ। ବିଜି ରହିଲେ ଆଜ୍ଞା ଦେଖିବେ, କେଉଁ ବିଜନେସ୍ ମ୍ୟାନ୍ର ରିଟାୟାରମେଣ୍ଟ ନଥାଏ। ଆପଣ ଚାକିରି କରିଛନ୍ତି, 60 ବର୍ଷ ପରେ ସେମାନେ ବହୁତ ୱିକ୍ ହେଇଯାନ୍ତି ରିଟାୟାରମେଣ୍ଟ ପରେ। ତେଣୁ ସବୁବେଳେ ଛୋଟିଆ ବିଜନେସଟେ କରନ୍ତୁ ନା, ସବୁବେଳେ ବିଜି ରୁହନ୍ତୁ। ବିଜି ରହିଲେ ଆପଣ ଲାଷ୍ଟ ଯାଏଁ ବିଜି ରହିଥିବେ, ଆପଣ ଜଣାପଡ଼ିବନି କାହା ବିରୁଦ୍ଧରେ ବି ଆପଣ।
ଆଉ ସବୁଠାରୁ ଭଲ କଥା ହେଲା ସାର୍, ଯୋଉ ଟାଇମ୍, ଯୋଉ ଆସେଟ୍ ଆମର ରହିଛି, ଏଟା କମ୍ପ୍ଲିଟଲି ଫ୍ରି ଆମ ପାଖରେ ଅଛି। ଏଥିପାଇଁ ଆମକୁ କୌଣସି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି ବା ଆମକୁ ସମୟ ମାନେ ପଇସା ଖର୍ଚ୍ଚ
ୟା ପାଇଁ କିଛି ପଇସା ଦେବାକୁ ପଡ଼ିବନି। କାହାକୁ ପଇସା, ନିଜର ଟାଇମଟାକୁ ନିଜେ ଆପଣ ଇନଭେଷ୍ଟ କରିବେ,
ନିଜ ପାଇଁ ୟୁଟିଲାଇଜ କରିବା। ନେକ୍ସଟ ସାର୍, କ'ଣ ରହିଛି free asset?
next ହେଉଛି your friend and family. ଏଇଟା ଦେଖନ୍ତୁ, ଆପଣଙ୍କର ଯାହା ବି କରନ୍ତୁ, ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲିଙ୍କ ସାଙ୍ଗରେ ଆପଣ ସମ୍ପର୍କଟା ଭଲ ରଖନ୍ତୁ। କେତେବେଳେ ଅସୁବିଧା ହେଲେ ସେମାନେ ବି ଗୋଟେ ଗୋଟେ ଆସେଟ୍ ଆଜ୍ଞା। ବହୁତ ବଡ଼ ଆସେଟ୍।
କାରଣ ଆମ ବିପଦ ସମୟରେ ସେଇମାନେ ହିଁ ଛିଡ଼ା ହେବେ।
ସେଇମାନେ ବି ଇଏ କରନ୍ତି। ତେଣୁ ଏଇଟାକୁ ଆପଣ ଛୋଟ ଆସେଟ୍ ଭାବନ୍ତୁନି, ବହୁତ ବଡ଼ ଆସେଟ୍। ଆପଣ ବାପା ହୁଅନ୍ତୁ, ମା ହୁଅନ୍ତୁ, ତାଙ୍କ ସାଙ୍ଗରେ ଆପଣ ସମ୍ପର୍କ ଭଲ ରଖନ୍ତୁ। ଆପଣ ବର୍ତ୍ତମାନ ତ ଆପଣଙ୍କର ବହୁତ ବାପା ମା ଏବେ ସବୁ ଫ୍ୟାମିଲି ଇଏ ହେଉଛନ୍ତି, କିନ୍ତୁ ସେଇଟା ବହୁତ ବଡ଼ ଆସେଟ୍ ବାପା ମା। ଆପଣ ଫ୍ରେଣ୍ଡ ବି ବହୁତ ଆସେଟ୍ ଆପଣଙ୍କର। ଏବେ ତ ମୁଁ ଜାଣିବାରେ ହ୍ୱାଟ୍ସଅପ୍ ଗ୍ରୁପ୍ ହେଲା ପରେ ଆମେ ଫ୍ରେଣ୍ଡଟା କ'ଣ ବୋଲି ଜାଣୁଛୁ ଆକ୍ଚୁଆଲି। ନହେଲେ
କାରଣ ସାର୍, ଏମିତି ବି ସାଙ୍ଗ ଅଛନ୍ତି ଯେଉଁମାନେ ଆପଣଙ୍କୁ ପୁରା ଉପରକୁ ଉଠେଇ ଦେବେ, ଆଉ କିଛି କିଛି ସାଙ୍ଗ ଅଛନ୍ତି ବହୁତ ତଳକୁ ବି ଖସେଇ ଦେବେ। ତ ଫ୍ରେଣ୍ଡସ୍ ମଧ୍ୟ ଟିକେ ଭାବିଛନ୍ତି କି ଆଉ କିନ୍ତୁ ଭଲ ସାଙ୍ଗ ରଖିବା ଦରକାର।
କିନ୍ତୁ ସେଥିପାଇଁ ମୁଁ କହିଥିଲି, ଆପଣ ଗୋଟେ ବିଜନେସ୍ ଯେତେବେଳେ କରିବେ, ଆପଣ ଧର ବ୍ୟାଙ୍କ ପଇସା ଦେଉନି, ଆପଣ ଫେଲ୍ କହୁଛନ୍ତି ବ୍ୟାଙ୍କ ତ ପଇସା ଦେଲାନି, ମୁଁ କ'ଣ କରିବି? ମୁଁ ସେଥିପାଇଁ କହିଥିଲି ଆଗେ, ତାପରେ ଆପଣ ବାପା ମାଆଙ୍କୁ ଯାଇକି ମାଗନ୍ତୁ ପଇସା। ବାପା ମାଆଙ୍କୁ ମାଗନ୍ତୁ, ଆପଣ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇବେ, ମୁଁ ଏଇ ବିଜନେସଟା କରିବି, ଏତିକି ପଇସା ରୋଜଗାର କରିବି, ଏହା କରିବି, ମୁଁ ତୁମକୁ ଏତିକି ଦିନରେ ପଇସା। ଆପଣ ବାପା ମା ହୁଅନ୍ତୁ କି ସାଙ୍ଗ, ଧର ଆମର ଦେଖନ୍ତୁ, ଆମେ ଯେଉଁ 50 ଜଣ ସାଙ୍ଗ, ସ୍କୁଲ ସାଙ୍ଗ, ତା ଭିତରୁ ମିନିମମ୍ ଆପଣଙ୍କର 35 ଜଣ ସାଙ୍ଗ ଭଲରେ ଅଛନ୍ତି, ଆଉ 15 ଜଣ ଧର ଖରାପରେ, ଟିକେ କମ୍, ତାଙ୍କ ପାଖରେ ଆସେଟ୍ କମ୍ ଅଛି। ତେଣୁ ଆପଣ ଯେଉଁ 35 ଜଣ ସାଙ୍ଗ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆପଣ ରିଲେସନଟା ଭଲ ରଖିଥାନ୍ତୁ। ଆପଣ ରିଲେସନଟା କ୍ରିଏଟ୍ କଲେ, ଧର ହଠାତ୍ ଆପଣଙ୍କର, ମୁଁ ୟଙ୍ଗ ପିଲାମାନଙ୍କୁ କହୁଛି ବି, ବଡ଼ମାନଙ୍କୁ ବି କହୁଛି, କେତେବେଳେ ଆପଣଙ୍କର ଟିକେ ଅସୁବିଧା ହେଲା ନା, ଧର ଆପଣ ନାହାନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି, ସେଇଟା ଗୋଟେ ଆସେଟ୍। ଆପଣ ସାଙ୍ଗମାନେ, ଆରେ ବାପାଙ୍କ ଦେହ ଟିକେ ଖରାପ ଅଛି, ଗଲୁ ଡାକ୍ତର ପାଖକୁ ନେଇଯିବୁ, କିମ୍ବା ବିଜନେସ୍, ସାଙ୍ଗେ ସାଙ୍ଗେ ସେ ସାଙ୍ଗମାନେ ବାହାରି ଆସିବେ।
ଆଜ୍ଞା, ଅନେକ ଲୋକ ପିଲାମାନେ ବାହାରେ ରହୁଛନ୍ତି, କିନ୍ତୁ ସାଙ୍ଗମାନଙ୍କ ଥରେ ନିଜ ବାପା ମାଙ୍କର କଥା ବି ବୁଝୁଛନ୍ତି।
ନିଜ ବାପା ମାଆଙ୍କ ପାଖକୁ ବୁଝୁଛନ୍ତି। ଏଇଟା ଯେଉଁମାନେ, ଏଇଟା କେବଳ ସ୍କୁଲ ପିଲା ସାଙ୍ଗମାନେ କରିବେ। ବିଜନେସରେ ବି ମୁଁ କୁହେ, ଯେଉଁମାନେ ଭଲ ଫାଇନାନ୍ସିଆଲି ସାଉଣ୍ଡ ସାଙ୍ଗ ଅଛନ୍ତି, ତାଙ୍କୁ ଯାଇକି ମାଗ, କିଛି ପଇସା ମାଗ, ସେ ଦେବେ, ତାଙ୍କୁ ଫେରେଇ ଦେବ ସେଭଳିଆ। ତେଣୁ ସବୁ ୱେରେ ଧନୀ ସାଙ୍ଗ ବି ଦରକାର, ଗରିବ ବି ସାଙ୍ଗ ଦରକାର। ଆଉ ଗରିବ ସାଙ୍ଗ ଦେଖିବେ ଆପଣ, ସେବା ବିନା ଇଏରେ ଲୋଭରେ ସେମାନେ ସେବା କରିବାକୁ ଆଗେଇ ଆସନ୍ତି। କିନ୍ତୁ ଧନୀ ସାଙ୍ଗ ଟିକେ ଭାଗ ମାପ ମାପିକି କରନ୍ତି, ମୁଁ ଯଦି ଆକୁ କିଛି ହେଲ୍ପ କଲି, ସେଇଟା ରିଫଣ୍ଡ ମିଳିବ କି ନାହିଁ, ଏସବୁ ବହୁତ ଚିନ୍ତା କରି ଦିଅନ୍ତି।
ତ ସାଙ୍ଗମାନଙ୍କ ସହିତ ସାର୍ ଆମର ଗୋଟେ ଭଲ ଷ୍ଟ୍ରଙ୍ଗ ବଣ୍ଡିଂ ବା ଷ୍ଟ୍ରଙ୍ଗ ରିଲେସନସିପ ରଖିବାର ଆବଶ୍ୟକତା ରହିଛି ଫ୍ୟାମିଲି ସହିତ ମଧ୍ୟ।
ନିହାତି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ଆମର ଘର ପାଖରେ ଜଣେ ତାଙ୍କ ବାପା, ସେ ଗୋଟାଏ ପୁଅ, ସେ ଆମେରିକାରେ ଅଛି। ସେ ତାଙ୍କ ବାପା ମା ଦେହ ଖରାପ ହେଲା, ବାପା ଆଇସିୟୁରେ ଭର୍ତ୍ତି ହେଲେ। ସେ ସେଠୁ ଆସିକି ପହଞ୍ଚିଲା, ପହଞ୍ଚିକି ଦେଖିଲା ବାପା ଆଇସିୟୁରେ ଅଛନ୍ତି, ଇଏ ହେଉଛି ନା ବାପା ଠିକ୍ ହେଇପାରୁଛନ୍ତି ନା କ'ଣ କିଛି ଖରାପ ହେଉଛି। ସେ ଡାକ୍ତରକୁ ପଚାରୁଥାଏ, ଡାକ୍ତର, ବାପା ଆଉ କେତେ ଦିନ ଭଲ ହେଇକି ଆସିବେ ନା କ'ଣ ହେଇଯିବ? ସେ କହିଲେ, ମୁଁ କେମିତି ଜାଣିବି? ଲାଷ୍ଟରେ ତାର ଚାକିରି ଡର ଅଛି, ଡେରି 15 ଦିନ 20 ଦିନ ହେଇଗଲାଣି, ନଗଲେ ସିଆଡ଼େ ଫ୍ୟାମିଲି ଛାଡ଼ିକି ବି ଆସିଛି, ଏକୁଟିଆ ଏଠି ଆସିଛି। ତେଣୁ ଲାଷ୍ଟକୁ ସେ କ'ଣ କଲା, ଡକ୍ଟରକୁ ଯେତେବେଳେ ପଚାରିଲେ, ଡକ୍ଟର କହିଲେ ମୁଁ କିଛି କରିପାରିବିନି। ତାପରେ ସେ କ'ଣ କଲା, ସାଙ୍ଗକୁ କିଛି ପଇସା, ତାର ଯେଉଁ କ୍ଲୋଜ୍ ସାଙ୍ଗ ସେଠି, ସାଙ୍ଗକୁ କିଛି ପଇସା ଦେଇଗଲା, ଦେଖ ତୁ ଟିକେ ବାପାଙ୍କୁ ଦେଖୁତୁ, ମୁଁ ଯାଉଛି ସିଆଡ଼େ, ନହେଲେ ମୋର ବହୁତ ଅସୁବିଧା ହେଇଯିବ। ଆଜ୍ଞା, ସେ ଫ୍ଲାଇଟ୍ରେ ଯାଇଛି, 2 ଦିନ ପରେ ତାଙ୍କ ବାପାଙ୍କର ଡେଥ୍ ହେଇଗଲା। କିନ୍ତୁ ସେ ଆଉ ରିଟର୍ନ ଆସିପାରିଲାନି, ଛୁଟିରେ ଏଗେନ୍ ଆସିପାରିଲାନି। କାରଣ ଆମେରିକାରୁ ଆସିବା ତା କମ୍ପାନୀରେ ଯେଉଁ ଅଛି, ସେଇ ସାଙ୍ଗକୁ କହିଲେ, ସେଇ ସାଙ୍ଗ ହିଁ ତାର ବାପାଙ୍କର ସବୁତକ କର୍ମ କରିକିନି ଇଏ କରି ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ ଯାହା କରିବା କର୍ମ ଅଛି ସବୁ କରିକି ସେ ସାଙ୍ଗ ହିଁ କଲା। ତେଣୁ ରିଲେଟିଭ୍ ମାନେ ଆସିଲେ, କିନ୍ତୁ ସେ ସାଙ୍ଗ ହିଁ ତାର ସବୁ କିଛି କରିପାରିଲା। ଆଉ ଭଲ ପିଲାଟି ସେ ସାଙ୍ଗଟି। ତେଣୁ ତମେ ଏଇଗୁଡ଼ା ଗୋଟେ ଗୋଟେ ଆସେଟ୍। ଧର ସେ ସାଙ୍ଗଟି ନଥାନ୍ତା, ଆପଣ ବାଧ୍ୟ ହେଇକିନି ଛାଡ଼ିକି ପୁଣି ଆସିଥାନ୍ତେ, ଖର୍ଚ୍ଚ କରିକି ପୁଣି ଫ୍ୟାମିଲି ନେଇକି ଆସିଥାନ୍ତେ। ତେଣୁ ଏଇଟା କ୍ରିଏଟ୍, ଏଇଗୁଡ଼ା ଗୋଟେ ଗୋଟେ ଆସେଟ୍, ଆପଣ ଆକୁ ରଖନ୍ତୁ, ଭଲରେ ରଖନ୍ତୁ।
ଆଜ୍ଞା, ଆମର ରିଲେସନସିପ୍, ଆମର ଫ୍ୟାମିଲି, ଆମର ଫ୍ରେଣ୍ଡ, ସେମାନେ ସମସ୍ତେ ଆମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ମୂଲ୍ୟବାନ। ତେଣୁ ତାଙ୍କୁ ଆମେ ସେଫ୍ରେ ରଖିବା ଆବଶ୍ୟକତା ରହିଛି। ନେକ୍ସଟ ସାର୍ କ'ଣ ରହିଛି ଯାହା ଆମର ଆସେଟ୍ ଅଟେ ଆଉ କିନ୍ତୁ ପୁରା କମ୍ପ୍ଲିଟଲି ଫ୍ରି?
ଆପଣ ସ୍କିଲ୍, ଆପଣ ଧର ଯେଉଁଥିରେ ଯେଉଁ ବିଦ୍ୟାରେ ଭଲ ପାରଙ୍ଗମ, ଆପଣ ଧର ଆପଣଙ୍କର ସବୁ ପଳେଇଲା, ଆପଣ କିଛି ନାହିଁ, ଯଦି ସ୍କିଲ୍ଡ ଥିବ ଆପଣ ଧର ଗୋଟେ ଯଦି ମୁଁ କହୁଛି ଗୋଟେ କଥା, ଗୋଟେ ପିଲାଟେ ଆଜ୍ଞା ଭଲ ଇଲେକ୍ଟ୍ରିକ୍ ମିସ୍ତ୍ରୀଟେ ଥିଲା। ସେ ଘରୁ ରାଗିକି ପଳେଇଲା ଆଜ୍ଞା। ରାଗିକି ପଳେଇ କୁଆଡ଼େ ଛତିଶଗଡ଼ ନା କୁଆଡ଼େ ପଳେଇଲା ଆଜ୍ଞା। ସେଠି ଯାଇକି ବି ସେଠି ଆଉ ସେଠି ତ ଲୋକଙ୍କୁ ମାଗିଲେ ପଇସା ଦେଲେ ହେବନି।
ସେ ଯାଇକି ଗୋଟେ ଦୋକାନ, ଇଲେକ୍ଟ୍ରିକ୍ ଦୋକାନରେ ଯାଇକି ପହଞ୍ଚିଲା, ଆଜ୍ଞା ମୁଁ ଭଲ ଇଲେକ୍ଟ୍ରିକ୍ କାମ ଜାଣିଛି ଆଉ ମୁଁ କରିବି। ସେ ଲୋକଟି ତାଙ୍କୁ ରଖିଲା, ରଖିକି ସେ ସେଠି ଭଲ ଇନକମ୍ କରି ପୁଣି 6 ମାସ ପରେ ରିଟର୍ନ ଆସିଲା। ତେଣୁ ମୁଁ କାହିଁକି ଏକ୍ଜାମ୍ପଲଟା ଦେଉଛି, ସ୍କିଲ୍ଟା ଯଦି ତମ ପାଖରେ ଥିବ ନା, ଆପଣ ଧର ଆପଣ ଗରିବ ହେଇଗଲେ, ଆପଣଙ୍କର ଆସେଟ୍ କିଛି ନାହିଁ, ଯଦି ସ୍କିଲ୍ଡରେ ଆପଣ ପାରଙ୍ଗମ ଥିବେ, ସେଇଟା କେମିତି ଆପଣ କ୍ରିଏଟ୍ କରିବେ?
ଯୋଉଠି ଗଲେ ବି ଆମେ ତା ମାଧ୍ୟମରେ
ଯେତେବେଳେ ୟଙ୍ଗ ଥିଲାବେଳେ ଆପଣ ସେଥିପାଇଁ ସବୁବେଳେ କିଛି ନା କିଛି ବିଦ୍ୟା, ଆପଣ ବିଦ୍ୟା ଟେକ୍ନିକାଲ ମୁଁ କଥା କହୁଛି କି ଆପଣଙ୍କର ଟ୍ୟାଲେଣ୍ଟ ନିହାତି ଦରକାର।
ଟ୍ୟାଲେଣ୍ଟ ମଧ୍ୟ। ଜଣେ ଯଦି ସେ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର, ସେ ଯୋଉଠି ଗଲେ ମଧ୍ୟ ଓଡ଼ିଶୀ ଡ୍ୟାନ୍ସ କରିପାରିବ ବା ଶିଖେଇ ପାରିବ।
ଆଜ୍ଞା, ତେଣୁ ସ୍କିଲ୍ଡରେ ଆପଣ ଯଦି ଥିବେ, ଆପଣ କିଛି ଆଉ ଦରକାର ନାହିଁ। ସେଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ବଡ଼ ଆସେଟ୍। ଆପଣ ଯୁଆଡ଼େ ଗଲେ ବି ସେଠି ଆପଣ ପଇସା ରୋଜଗାର କରିପାରିବେ।
ଆଜ୍ଞା, ଫୋର୍ଥରେ ସାର୍ କ'ଣ ରହିଛି?
ନଲେଜ, your knowledge. ନଲେଜଟା ବହୁତ ବଡ଼ ଆସେଟ୍ ଆପଣଙ୍କର। ବିନା ନଲେଜ, ଦେଖନ୍ତୁ, ନଲେଜ ଯଦି ଆପଣ ଥିବ, ଆପଣ ସବୁ ବିଜନେସ୍ କରିପାରିବେ। ଧର ଆପଣ ଗୋଟେ ନଲେଜ ଅଛି, ଆପଣ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ, ଆପଣ ଯାହା ବି ଆପଣଙ୍କର ହୁଅନ୍ତୁ, ଏଥିପାଇଁ ଆପଣ ଗୋଟେ କଣ୍ଟ୍ରାକ୍ଟର ହୁଅନ୍ତୁ, କନସଲଟାଣ୍ଟ ବିଜନେସ୍ ବି କରିପାରିବେ। ତେଣୁ ଏଇ ନଲେଜ ଦ୍ୱାରା ଆପଣ ବହୁତ କିଛି
ନିଜର ଏକ୍ସପିରିଏନ୍ସକୁ ଆମେ ସେୟାର କରିପାରିବା, ତାକୁ ଏକ୍ସପିରିଏନ୍ସକୁ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବା। କନସଲଟାନ୍ସି ମାଧ୍ୟମରେ ଆମେ ଯାହା କରିଛନ୍ତି ତାକୁ ଆମେ ଅନ୍ୟମାନଙ୍କୁ ସଜେସନ ଦେଇକି ମଧ୍ୟ କିଛି ଇନକମ୍ କରିପାରିବା।
ନିଶ୍ଚୟ। ଆପଣଙ୍କର ଦେଖନ୍ତୁ, ଗୋଟେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତାଙ୍କର କ'ଣ, ତାଙ୍କର କିଛି ଆସେଟ୍ ଅଛି? ତାଙ୍କର ଆସେଟ୍ ହେଉଛି ତାଙ୍କର ଯେଉଁ ପାଠ ନଲେଜଟା। ସେ ନଲେଜରେ ସେମାନେ ବର୍ଷକୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। କନସଲଟାନ୍ସି, ଯେଉଁମାନେ କନସଲଟାନ୍ସି ଦେଉଛନ୍ତି, ଏଇଟା ଏମିତି ଘରଟା ଇଣ୍ଟେରିୟର ଡିଜାଇନ୍, ଗୋଟେ ଇଞ୍ଜିନିୟର ଯିଏ ଏଇଭଳିଆ କନସଲଟାନ୍ସି ଦେଉଛନ୍ତି, ସେମାନଙ୍କର ନଲେଜ ଯୋଗୁଁ ସେ ପଇସା ଇଏ କରୁଛନ୍ତି। ତେଣୁ ଆପଣ ନଲେଜ କ୍ରିଏଟ୍ କରନ୍ତୁ। କିଛି ନହେଲେ ବି ଆପଣ ନଲେଜ, ଏବେ ୟୁଟ୍ୟୁବ ଇଏରେ ବହୁତ ନଲେଜ। ଆପଣ କିଛି ନହେଲେ ଆପଣ, ମୁଁ କହୁଥିଲି, ଛୋଟିଆ ଛୋଟିଆ କଣ୍ଢେଇ ତିଆରି କରନ୍ତୁ, ଗିଫ୍ଟ ତିଆରି କରି ବିକନ୍ତୁ, ନଲେଜ କ୍ରିଏଟ୍ କରନ୍ତୁ। ନଲେଜ କ୍ରିଏଟ୍ କଲେ କିଛି ନହେଲେ ଘରେ ନ ବସିକି ଆପଣ ଛୋଟିଆ ଛୋଟିଆ ଆଇଟମ୍ ତିଆରି କରିକି ଆମାଜନରେ, ଇଣ୍ଡିଆ ମାର୍ଟରେ ବିକନ୍ତୁ। ମୁଁ କହିଛି ବହୁତ କଥା। ତେଣୁ ନଲେଜ ଥିଲେ ଆପଣ କେଉଁଠି ଫେଲ୍ ମାରିବେ ନା। ବିନା ନଲେଜ ଥିବ, ବିନା ପଇସା ଥିବ, ଆପଣ କ'ଣ କରିବେ?
ଆଜ୍ଞା, ତେବେ ସାର୍ ଫିଫ୍ଥରେ କ'ଣ ରହିଛି ଫ୍ରି ଆସେଟ୍ ଆମ ପାଇଁ?
Your mind set. Mind ସେଟ୍ଟା ଗୋଟେ ବଡ଼ ଜିନିଷ। ଆପଣ ମାଇଣ୍ଡ ସେଟ୍ ଯଦି ଠିକ୍ ଥିବ, ଆପଣ କେଉଁଥିରେ ଫେଲ୍ ମାରିବେନି। ଆପଣ ମାଇଣ୍ଡ ସେଟ୍ଟା, ଆପଣଙ୍କ ମେନ୍ ନିଜ ଉପରେ ଗୋଟେ କନଫିଡେନ୍ସ ଥିବା ଦରକାର।
ସେଥିପାଇଁ ତ କୁହାଯାଏ, strong people have strong mindset. ଯେଉଁମାନେ ଷ୍ଟ୍ରଙ୍ଗ, ପାୱାରଫୁଲ, ସେମାନଙ୍କ ମାଇଣ୍ଡ ସେଟ୍ ମଧ୍ୟ ସେତିକି ଷ୍ଟ୍ରଙ୍ଗ ଥାଏ ଆଉ ସେତିକି ପାୱାରଫୁଲ ଥାଏ।
କନଫିଡେନ୍ସ ଆସିଗଲା ଆପଣଙ୍କ ଉପରେ, ମୁଁ ଏଇ କାମଟା କରିପାରିବି, ତାହେଲେ ଆପଣ ମାଇଣ୍ଡ ସେଟ୍ଟା, ଆପଣ ଏଇ ଗୋଲଟା ମୁଁ ଆଚିଭ୍ କରିପାରିବି। ତେଣୁ ଏଇଟା, ଏଥିରେ କିଛି ପଇସା ନାହିଁ, ଆପଣ ଉପରେ କନଫିଡେନ୍ସ ଥିବା। ତମେ ପ୍ରଥମରୁ ଧର ଗୋଟେ ଜିନିଷ ଅଛନ୍ତି କେତେଟା ଲୋକ, ଏଇଟା କରିପାରିବ ନା ମୁଁ କରିପାରିବିନି।
ସବୁଥିରେ ନେଗେଟିଭ କହିବେ।
ସାଙ୍ଗେ ସାଙ୍ଗେ ନେଗେଟିଭ କହିବେ। ଚେଷ୍ଟା କରିବା, ଚେଷ୍ଟା କଲେ କ'ଣ ଅସୁବିଧା ଅଛି? ସେ ଚେଷ୍ଟା କଲେ ହୁଏତ ସକ୍ସେସ୍ ହେବ, ନହେଲେ ହୁଏତ ଫେଲୁଅର ହେବ।
ମାନେ କିଛି କିଛି ଅଛନ୍ତି, ମାନେ ଛୋଟ ଜିନିଷରୁ ଭଲ ତାର ଅପରଚ୍ୟୁନିଟି ଖୋଜନ୍ତି, ଆଉ କିଛି କିଛି ବଡ଼ ବଡ଼ ଜିନିଷରୁ ମଧ୍ୟ ସେ କେମିତି ତାକୁ ଡାଉନ୍ କରିକି ତା ଦେହରୁ ସବୁ ମାନେ ଲ୍ୟାକ୍ ପଏଣ୍ଟ ଗୁଡ଼ା ଖୋଜିବା ପାଇଁ ଚେଷ୍ଟା କରନ୍ତି।
ସେ ତ ନେଗେଟିଭ ସବୁବେଳେ ଚିନ୍ତା କରିବେ। ନେଗେଟିଭ କଲେ ସେଇ ତମର ନେଗେଟିଭ ହେଇଯିବ। ଆପଣ ପଜିଟିଭ ମାଇଣ୍ଡ ସେଟ୍ ଯଦି ରଖିବେ, ଆପଣ ଦେଖିବେ ପ୍ରାୟ 80% ଆପଣ ସକ୍ସେସ୍ ହେବେ, 20% ଫେଲ୍ ହେଇପାରନ୍ତି। ଆପଣ 80% ଫାର୍ଷ୍ଟ ଡିଭିଜନରେ ପାସ୍ କରିବେ, କ'ଣ ଅସୁବିଧା ଅଛି?
ଆଜ୍ଞା, ତେଣୁ ସବୁବେଳେ ଆମକୁ ଗୋଟେ ପଜିଟିଭ ମାଇଣ୍ଡସେଟ୍ ବା ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ଲୋକମାନଙ୍କ ସହିତ ହିଁ ନିଜର ମାନେ ରିଲେସନସିପ୍ ବା ସମ୍ପର୍କଟାକୁ ରଖିବା ଉଚିତ। ନେକ୍ସଟ ସାର୍ କ'ଣ ରହିଛି?
ନେକ୍ସଟଟା ଗୋଟେ ଭଲ ଜିନିଷ, your health. ଦେଖନ୍ତୁ, ହେଲ୍ଥଟା ଆପଣ ଯାହା କରନ୍ତୁ, ହେଲ୍ଥ ଗୋଟେ, ନିଜ ବଡିଟା ଗୋଟେ ବଡ଼ ଆସେଟ୍ ଆପଣଙ୍କର। ତେଣୁ ହେଲ୍ଥ ନେଗ୍ଲେକ୍ଟ କରୁଛୁ, ନେଗ୍ଲେକ୍ଟ କରୁଛୁ ବଡିଟାକୁ।
କିନ୍ତୁ ଆମେ ତାକୁ ସବୁବେଳେ ଇଗ୍ନୋର
ହଁ, ଇଆଡ଼ୁ ସିଆଡ଼ୁ ଖାଇବା, ଡ୍ରିଙ୍କସ୍ କରିବା, ଇଏ କରିବା, ସେ କରିକି ବଡିଟାକୁ ଯେତେବେଳେ ଆପଣ ଓଲ୍ଡ ଏଜ୍ ହେଇଯିବ, ସେତେବେଳକୁ କେହି ଆପଣଙ୍କୁ ପଚାରିବେନି। ଆପଣ ଫିଟ୍ ଥିଲେ, ହେଲ୍ଥ ଠିକ୍ ଥିଲେ, ଆପଣ ଯେତେ ପଇସା ରୋଜଗାର କରନ୍ତୁ, କୋଟି କୋଟି ଟଙ୍କା ଆପଣଙ୍କ ପାଖରେ ଥାଉ, ତେଣୁ ବଡି ଯଦି ହେଲ୍ଥ ଠିକ୍ ଅଛି ନା, ଆପଣ, ମୁଁ ଯଦି ଆପଣଙ୍କୁ କହିବି 2 କୋଟି ଟଙ୍କା ଦେଉଛି, ଆପଣ ବଡିଟା ମୋତେ କାଟିକି ଦେଲେ ଆପଣ ଦେବେ? ଯେତେ ଗରିବ ଲୋକଟେ ବି ଦେବେନି। ତେଣୁ ବଡି ଆପଣ ଭାବି ପାରୁନାହାନ୍ତି, ଏ ବଡିଟା ମୋର ହେଉଛି ସବୁଠୁ ବଡ଼ ଆସେଟ୍।
ଆଜ୍ଞା, ସେଥିପାଇଁ ତ କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ଶରୀର ହିଁ ଆମ ପାଇଁ ଗୋଟେ ବିରାଟ ବଡ଼ ସମ୍ପଦ।
ତେଣୁ ଏ ବଡିଟାକୁ ଆପଣ ଯେଉଁ ଆପଣ ବହୁତ ଏବେ ସବୁ ବଡ଼ ବଡ଼ ଆସିଲେଣି, କେତେ ଆମର ଯୋଗରେ କେତେ ବହୁତ ପ୍ରକାର ଆସିଲାଣି ବଡି ଫିଟ୍ କରିବାକୁ। ଇଭିନ୍ କେତେ ମାନେ ବଢ଼ିଆ ବଢ଼ିଆ, ଆପଣ ଯଦି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଥିରେ ଯିବେ, ଛୋଟିଆ ଛୋଟିଆ 5 ମିନିଟ୍ ଏକ୍ସରସାଇଜ, 10 ମିନିଟ୍ ଏକ୍ସରସାଇଜରେ ବଡି କେମିତି ଫିଟ୍ ରଖିବେ, ସକାଳୁ କ'ଣ ଏକ୍ସରସାଇଜ କରିବେ, ଦିନରେ କ'ଣ ଖାଇବେ, ଗରମ ପାଣି ପିଇବେ, ଲେମ୍ବୁ ପାଣି ପିଇବେ, ଏସବୁ ଛୋଟିଆ ଛୋଟିଆ ଜିନିଷ ଆପଣ ଯଦି ଇଏ କରି ହେଲ୍ଥଟାକୁ ଠିକ୍ ରଖିବେ ନା ଆପଣଙ୍କୁ, କାରଣ ଦେଖନ୍ତୁ, ଯେତେବେଳେ ଆପଣ ଥରେ ଆପଣ ହେଲ୍ଥ ଖରାପ ହେଇଗଲା, ମୁଁ ଦେଖିଛି ଆଜ୍ଞା, ଆପଣଙ୍କର ହେଲ୍ଥ ଖରାପ ହେଲେ 5 ଦିନ, 10 ଦିନ ଆପଣ ପରିବାର ଲୋକ, ପାଖ ଲୋକ ଆସିବେ, ନିଜ ରିଲେସନ୍ ଆସିବେ। ତାପରେ ଆସ୍ତେ ଆସ୍ତେ ସାଇଡ୍ ହେଇକି ଯିବେ। ଆପଣଙ୍କୁ ସେବା କରିବାକୁ କେହି ନଥିବେ। ଲାଷ୍ଟକୁ ନର୍ସ, ଆପଣ ଏବେ ସବୁ ସିଷ୍ଟମ୍ ହେଇଗଲାଣି, ଡାକିବେ, ଇଏ କରିବେ, ପିଲାମାନେ ବି ସାଇଡ୍ ହେଇଯିବେ। ତେଣୁ ହେଲ୍ଥଟାକୁ ରଖନ୍ତୁ ଠିକ୍ ଯାଏ, ଯେମିତି ଆପଣ ଆଇସିୟୁକୁ ଯିବାକୁ ପଡ଼ିବନି, ସେଇଭଳିଆ ହେଲ୍ଥଟାକୁ ରଖନ୍ତୁ। ସେ ଗୋଟେ ବଡ଼ ଆସେଟ୍। ଆପଣ ସେ ଆସେଟ୍ ଯଦି ଠିକ୍ ଥିବ, ଆପଣଙ୍କୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପଚାରୁଥିବେ।
ଆଜ୍ଞା, ତ ଆମକୁ ସେଇ ଏନର୍ଜି ବା ଆମକୁ ସେଇ ଆମର ଶରୀର ପ୍ରତି ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ନେକ୍ସଟ ସାର୍, କ'ଣ ରହିଛି ଫ୍ରି ଆସେଟ୍, ଯାହା ଆମ ପାଖରେ ଅଛି କିନ୍ତୁ ଆମେ ତାର ଭ୍ୟାଲ୍ୟୁ ବୁଝୁନାହାନ୍ତି?
ମାନେ ନିଜର ଯେଉଁ ବ୍ରାଣ୍ଡଟା ମୁଁ କହୁଛି, ମାନେ ଆପଣଙ୍କର ଯେଉଁ ଦେଖନ୍ତୁ, ସପୋଜ ଆପଣଙ୍କର ଯେଉଁ ବ୍ରାଣ୍ଡ ଗୁଡୱିଲଟା ଯେଉଁଟା ମୁଁ କହୁଥିଲି, ଯେଉଁଟାରେ ଆଗରୁ କହୁଥିଲି, ଯେଉଁଟାରେ ନିଜର ଧର କାଜଲ ପଟ୍ଟନାୟକ ଧର ମୁଁ କହୁଛି କିମ୍ବା ବ୍ରାଣ୍ଡିଂ ଯେଉଁଟା ପର୍ସନାଲ
ଗୋଟେ ପର୍ସନାଲ ବ୍ରାଣ୍ଡିଂ ଯୋଉଟା। ଆମ ପଛରେ ଯୋଉଟା ଲାଗୁଛି।
ସେଇଟା ଯଦି ଆପଣ ଠିକ୍ ରଖିଥିବେ, ସେଇଟାର କିଛି ଅସୁବିଧା ନାହିଁ। ଆପଣ କାହାଠୁ ଆମ ଯଦି ଜଣେ ଯଦି କହିଦେଲା କି ଏଇଟା ଠକଟା, ଏଇଟା ଚୋରଟା, ସରିଗଲା, ଆପଣ ବ୍ରାଣ୍ଡ ନେମ୍ ସରିଗଲା। ଆପଣ ବ୍ରାଣ୍ଡ ନେମ୍ ଯଦି ଥିବ, ଯାହା ପାଖକୁ ଆପଣ ଯିବେ, ଯୋଉଠିକି ଯିବେ, ନୂଆ ଜାଗାକୁ ଯାଆନ୍ତୁ, ଇଏ ଯାଆନ୍ତୁ, ଭଲ ପର୍ସନାଲିଟି ସାଙ୍ଗରେ ବ୍ରାଣ୍ଡ ନାଁଟା ରହିଗଲା ଆପଣଙ୍କର, କୋଉଠି ଆପଣ ଫେଲ୍ ମାରିବେନି। ଯୋଉଠି ଗଲେ ଆପଣ ଯୋଉ କାମଟା
ଗୋଟେ ନାଁର ଗୋଟେ ସାର୍ ଭ୍ୟାଲ୍ୟୁ ଥାଏ। ଜଣଙ୍କ ନାଁକୁ ନେଇକି ମଧ୍ୟ ଆମେ ବହୁତ କାମ କରିଦିଅନ୍ତି। ଜଣଙ୍କ ନାଁ ନେଇକି ଆମେ ସେ ଜାଗାରେ ତାଙ୍କ ନାଁ ଧରିକି ବି ଆମେ ବହୁତ କାମ କରନ୍ତି, କାରଣ ତାଙ୍କ ନାଁରେ ସେତିକି ପାୱାର ରହିଥାଏ।
ସେ ଆପଣ ବଡ଼ ବଡ଼ ଲୋକମାନେ ଯେଉଁମାନେ ଅଛନ୍ତି, ସେ ବହୁତ ବଡ଼ ବଡ଼, ଆମେ ତ ଛୋଟିଆ ଲୋକ। ମୁଁ ଏବେ ଗୋଟେ ଜାଗାକୁ ଯାଇଥିଲି, ଗୋଟେ ଅଫିସକୁ। ସେ ଅଫିସରେ ଯେତେବେଳେ ଆପଣ କାଜଲ ପଟ୍ଟନାୟକ ଭଲ ଭଲ ଇଏ କହୁଛନ୍ତି, ବିଜନେସ୍ ଟିପ୍ସ ଦେଖାଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଏଇଟା ଗୋଟେ ଆମକୁ ବି ଆମର ଏଇଟା ଗୋଟେ କ'ଣ ବ୍ରାଣ୍ଡ ଆସିଗଲା। ଏଇଟା ଗୋଟେ ବ୍ରାଣ୍ଡ ଆସିଲା। ପର୍ସନାଲ ବ୍ରାଣ୍ଡ କଥା ମୁଁ କହୁଛି, କମ୍ପାନୀ ବ୍ରାଣ୍ଡ ତ ଅଲଗା, ପର୍ସନାଲ ବ୍ରାଣ୍ଡ ଏଇଟାରେ କିଛି ପଇସା ଆମେ କାହାକୁ ଧର ଗୋଟେ ଲୋକକୁ ଆପଣ ଆଜ୍ଞା କହିଦେଲେ କ'ଣ ଅସୁବିଧା ଅଛି? କେଉଁଠି ଗୋଟେ ଝଗଡ଼ା ହେଲା, ନମସ୍କାର, ନିଜର ଗୋଟେ ରେସପେକ୍ଟ ବି ରଖନ୍ତୁ, ଯେମିତି କେହି କହିବେନି ଯେ ଏଇଟା ଅଭଦ୍ରଟା।
ନିଜର ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି କ୍ରିଏଟ୍ କରିବା, ନିଜର ଗୋଟେ ଭଲ ପରିଚୟଟେ ସୋସାଇଟିରେ ତିଆରି କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମର ଗୋଟେ ନିଜସ୍ୱ ବ୍ରାଣ୍ଡ ମଧ୍ୟ ଆମେ ନିଜେ କରିପାରିବା। ନେକ୍ସଟ ସାର୍, କ'ଣ ରହିଛି?
ନେକ୍ସଟ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଚ୍ୟାନେଲ୍, ନିଜର ଚ୍ୟାନେଲ୍ କରିପାରିବେ। ଏହା ଦେହରେ ଆପଣଙ୍କ ପଇସା କିଛି ଦରକାର ନାହିଁ ଆଜ୍ଞା। ମୁଁ ବି ମୋର ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି, ମୋ ମୋବାଇଲଟା ମୁଁ ରାତିରେ ଯେତେବେଳେ ନିଦ ଆସେନି, ମୁଁ ସେତିକିବେଳେ ମୋବାଇଲଟାରେ ଲାଇଟ୍, ଆମର ଘର ଲାଇଟ୍ରେ ମୁଁ ଖଟ ଉପରେ ବସିକି ୟୁଟ୍ୟୁବ୍ ଚ୍ୟାନେଲ୍ କରେ। ଇନଷ୍ଟାଗ୍ରାମ ଆପଣ କରିପାରିବେ, ଆପଣ ଫେସବୁକ୍ରେ ବି ଆପଣ ଭିଡ଼ିଓ ଦେଇପାରିବେ।
ପେଜରେ ମଧ୍ୟ କରିପାରିବା।
ପେଜରେ। ଏଥିରେ ଆଜ୍ଞା ଭଲ ପଇସା, ଆପଣ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ୟା ଦେହରେ ଗୋଟେ ଗୋଟେ ଜିନିଷ ଆପଣ ହଠାତ୍ ଆପଣଙ୍କର ଆସିବନି ଇଏ। ଆପଣ ସବସ୍କ୍ରାଇବର ବଢ଼ିବା, ଫଲୋଅର୍ସ ବଢ଼ିବେ, ତାର ଗୋଟେ ଟାର୍ଗେଟ୍ ଅଛି। ଏତିକି ଟାର୍ଗେଟ୍ ହେଲେ ଆପଣଙ୍କୁ ପଇସା ମିଳିବ। ୟୁଟ୍ୟୁବ ବହୁତ ଲୋକ ଆଜ୍ଞା କୋଟି କୋଟି ଟଙ୍କା କମାଉଛନ୍ତି। ଏଇ ଫେସବୁକ୍, ୟୁଟ୍ୟୁବରୁ ବହୁତ ପଇସା କମାଉଛନ୍ତି। ମ୍ୟାଡ଼ାମ୍ ବି ଭଲ ପଇସା କମାଉଛନ୍ତି। ତେଣୁ ମୋତେ ଅଳ୍ପ କିଛି ପଇସା ଆସୁଛି, ମୁଁ କହୁନି ବେଶୀ ପଇସା। ଯାହା ବି ହଉ, ଆପଣ ଚ୍ୟାନେଲ୍ କରିକି ଆପଣ ବହୁତ ପ୍ରକାର ଚ୍ୟାନେଲ୍, ଆପଣ ଯେଉଁଥିରେ ଷ୍ଟ୍ରଙ୍ଗ ଅଛନ୍ତି ସେଇ ବିଷୟରେ ଆପଣ ୟୁଟ୍ୟୁବ୍ କରନ୍ତୁ। ଧର ଆପଣଙ୍କୁ ଡ୍ୟାନ୍ସ ଆସୁଛି, ଡ୍ୟାନ୍ସ ଶିଖାନ୍ତୁ କରି ୟୁଟ୍ୟୁବ୍ ଇଏ କରନ୍ତୁ। ଆପଣ ପାଠ ପଢ଼ାଉଛନ୍ତି, ପାଠ, ଗୀତ ଅଛନ୍ତି, ଗୀତ ଶିଖାନ୍ତୁ। ଆପଣ ବିଜନେସ୍ ଉପରେ ଆଇଡ଼ିଆ ଅଛି, ବିଜନେସ୍ ଉପରେ କୁହନ୍ତୁ। ତେଣୁ ଯେଉଁଟାରେ ଆପଣ ପାରଙ୍ଗମ ଅଛନ୍ତି, ସେଇଟା ନିଜର ଗୋଟେ ଚ୍ୟାନେଲ୍ କରନ୍ତୁ। ୟା ଦେହରେ କିଛି ପଇସା ଦରକାର ନାହିଁ ଆଉ ଇଏ ଗୋଟେ ଭଲ ଆସେଟ୍। ଆପଣ ନହେଲେ କିଛି ଶିଖିକି ବି ଆପଣ କରନ୍ତୁ, ଭଲ ଇଏ
କିଛି ନହେଲେ ସାର୍, ଆଜିକାଲି ତ ବ୍ଲଗିଂ କରୁଛନ୍ତି ଡେଲି, ମାନେ ଡେ ଟୁ ଡେ ଲାଇଫରେ କ'ଣ କରୁଛନ୍ତି ତାକୁ ମଧ୍ୟ ପୋଷ୍ଟ କରିକି ବି ଭଲ ଭଲ ବ୍ଲଗର ହେଇପାରୁଛନ୍ତି ଆଉ ୟୁଟ୍ୟୁବରୁ ରୋଜଗାର ମଧ୍ୟ କରିପାରୁଛନ୍ତି। ନେକ୍ସଟ ସାର୍, କ'ଣ ରହିଛି?
ନେକ୍ସଟ ଆପଣ your resources, ମାନେ ଧର ସପୋଜ ଆପଣ ଗୋଟେ ପଇସା ଆପଣଙ୍କ ପାଖରେ ନାହିଁ, କିଛି ନାହିଁ, ଆପଣ ଗୋଟେ ନିଜ ଇଏ ଧର ଆପଣ ଏଇ ମୋବାଇଲଟା, ମୁଁ ଯେଉଁଟା ଇଏ ଆଗରୁ କହୁଥିଲି ଆପଣଙ୍କୁ, ଆପଣ ଏଇ ମୋବାଇଲଟାରେ ବି ଆପଣ କିଛିଟା ଇଏ ଫଟୋ ଉଠେଇକି ଧର ଇଏ ଅପଲୋଡ଼ିଂ କଲେ, ୟାର ଗୋଟେ ବଡ଼ ଇଏଟା କୋର୍ସଟା ଅଛି। ଆପଣ ମୁଁ କହିଥିଲି ୟା ଉପରେ କେମିତି ଆପଣ ପଇସା କମେଇବେ, କ'ଣ କରିବେ। ୟା ପରେ ଆପଣଙ୍କର ଗୋଟେ ଆଉ ଗୋଟେ ମୁଁ ଆପଣଙ୍କୁ ଛାଡ଼ିଦେଲି, ଆପଣଙ୍କର ଯେଉଁଟା your business ବିଷୟରେ ଯେଉଁଟା କହିଥିଲି, ଆପଣଙ୍କର ଯେଉଁ କେମିତି ବିଜନେସ୍ ଏଇଆରି ଉପରେ ଆପଣ ଥମ୍ବନେଲ୍ କେମିତି କରିବେ, ଲୋକଙ୍କୁ ଆପଣ ଯଦି ଆଇଡ଼ିଆ ଥିବ ଥମ୍ବନେଲ୍ଟା। ଦେଖନ୍ତୁ, ବିଜନେସ୍ ୟୁଟ୍ୟୁବରେ ଆପଣ ଯେତେବେଳେ ଫେସବୁକ୍ ଯାଉଛନ୍ତି, ୟୁଟ୍ୟୁବ୍ ଯାଉଛନ୍ତି, ତା ଉପର କଭରଟା ପଢ଼ୁଛନ୍ତି। ପଢ଼ିଲା ବେଳକୁ ଯଦି ଆପଣ ସେଇଟା କଣ୍ଟେଣ୍ଟଟା ଭଲ ହେଇଥିବ, ଥମ୍ବନେଲ୍ଟା ଯଦି ଭଲ ହେଇଥିବ, ତାହେଲେ ଆପଣ ଯେଉଁ ଆପଣ ବିଜନେସ୍ ହଉ ଆପଣଙ୍କର ଯେଉଁଟା ଆପଣଙ୍କର ଇଣ୍ଟରେଷ୍ଟିଂ ହେଉଥିବ, କେମିତି ଜିରୋ ପଇସାରେ ଲକ୍ଷେ ଟଙ୍କା ଇନକମ୍ କରିବ, ଆରେ କ'ଣ ମୋର ଜିରୋ ପଇସାରେ କେମିତି କମେଇବେ, ସେଇଟା ଆପଣ ସାଙ୍ଗେ ସାଙ୍ଗେ ଯିବେ।
ସ୍କିଲ୍ ବେସ୍ଡ ବିଜନେସ୍ ଯୋଉଟା କହନ୍ତି।
ଥମ୍ବନେଲ୍ ଗୋଟେ ଏଇଟା ଗୋଟେ ଇଏ। ଧର ଆପଣଙ୍କର ଆପଣ ପଲିଟିକାଲ ନ୍ୟୁଜ୍ ଗୁଡ଼ା ଥମ୍ବନେଲ୍ରେ ଆପଣ ଦେଖିବେ, ଏବେ ତ ପଲିଟିକାଲ ବହୁତ ଚାଲିଛି ଆପଣଙ୍କର, କେମିତି ଆଜି ଇଏ କ'ଣ କହିଲେ, ସେ କ'ଣ କହିଲେ, ଏଇ ବିଷୟରେ ଆପଣ ଥମ୍ବନେଲଟା
କିଛି ଇଣ୍ଟରେଷ୍ଟିଂ ଆଉ କ୍ୟାଚି ୱାର୍ଡ ଆମକୁ ଦେବାକୁ ପଡ଼ିବ।
Catchy word ଦରକାର।
କ୍ୟାଚି ମାନେ ୱାର୍ଡ ସହିତ କିଛି କ୍ୟାଚି ଭିଜୁଆଲ ମଧ୍ୟ ଦେବାକୁ ପଡ଼ିବ, ଯାହାଦ୍ୱାରା ଲୋକ ଆଟ୍ରାକ୍ଟ ହେବେ ଆମର ଭିଡ଼ିଓ ପ୍ରତି।
ଆପଣ ଏଡିଟିଂ ବି କରିକି ପଇସା କମାଉଛନ୍ତି ବହୁତ ପ୍ରକାର। ଆପଣଙ୍କର ଆପଣ ଯଦି ମୋବାଇଲ ଚଲେଇବା ଶିଖିଛନ୍ତି, ଆପଣ 100 ପ୍ରକାର ବିଜନେସ୍ କରିପାରିବେ, ନିଜେ ଘରେ ବସିକି ବିଜନେସ୍ କରିପାରିବେ। ସେଗୁଡ଼ା ବର୍ତ୍ତମାନ ତ ଟାଇମ୍ ବହୁତ କମ୍ ହେଇଗଲାଣି, ନହେଲେ ସେଟା ଗୋଟେ ବଡ଼ କେମିତି ବିଜନେସ୍ କମେଇବେ, ଇଏ କରିବେ, ଆପଣ ୟୁଟ୍ୟୁବକୁ ଯାଇକି ଦେଖିପାରିବେ।
ନେକ୍ସଟ ସାର୍ କ'ଣ ରହିଛି?
Your creativity. ଆପଣ ମେନ୍ ଦେଖନ୍ତୁ, ଆପଣଙ୍କର ଯେତେ କ୍ରିଏଟିଭିଟି ଆପଣ କରିପାରିବେ, ଯେତେ ଯେଉଁ ଟାଇପ୍ର କ୍ରିଏଟିଭିଟି ଆପଣ ସେଗୁଡ଼ାକ ଧର ସପୋଜ ମୁଁ ଗୋଟେ ପ୍ରଥମେ ଯେତେବେଳେ ମୁଁ ବିଜନେସ୍ କଲି, ମୁଁ ଗୋଟେ ସବୁ କଣ୍ଢେଇ ତିଆରି କରି, ମୋର ଗୋଟେ ଇଚ୍ଛା ହେଲା କଣ୍ଢେଇ ଗୁଡ଼ା ତିଆରି କରିବି, ମାର୍କେଟରେ ବିକିବି, ଲୋକ ତ ସଜାଉଛନ୍ତି, ଇଏ କରୁଛନ୍ତି। ନୂଆ ନୂଆ କ୍ରିଏଟିଭିଟି ମାନେ ମଡ଼େଲ ଟାଇପ୍ର, ସବୁ ତ ଠାକୁରଙ୍କର ରଖୁଛନ୍ତି, ନୂଆ ଟିକେ ମଡ଼େଲ ଟାଇପ୍ର କରିବା କ୍ରିଏଟିଭିଟି। ଆପଣ ଏଇ କ୍ରିଏଟିଭିଟିରେ ଆସେଟ୍ ଆପଣ ମାଇଣ୍ଡ ଖର୍ଚ୍ଚ କଲେ, ବାଉଁଶରେ ଟିକେ ଆପଣ କିଛି ନହେଲେ ବାଉଁଶରେ ବି ଡିଜାଇନ୍, ନଡ଼ିଆ ଖୋଳରେ ବି କ୍ରିଏଟିଭିଟି ଇଏ କରିକି ବିକୁଛନ୍ତି ଇନଷ୍ଟାଗ୍ରାମରେ ଇଏରେ। ପଇସା ନାହିଁ, ମୁଁ କହୁଛି ଯେଉଁଟା ପଇସା ନାହିଁ, ଆପଣ ନଡ଼ିଆ ଖୋଳ ଯେଉଁଟା ଆଣିକି ତାକୁ ବି ଆପଣ କରିକିନି ଭଲ ଭଲ ଆର୍ଟ କରିକି ବି ବିକିପାରିବେ, ଭଲ ପଇସାରେ ବିକୁଛନ୍ତି ଆପଣ। ବହୁତ ପ୍ରକାର ଅଛି ମାଟି, ନହେଲେ ଆପଣଙ୍କ ବହୁତ ପ୍ରକାର ଅଛି, ମାଟିରୁ କିଛି ଆଇଟମ୍ କରିକି ବିକିପାରିବେ, ଗୋବରରୁ କରିକି ବିକିପାରିବେ। ଏଗୁଡ଼ା ଗୋବର ଏଗୁଡ଼ା ଫ୍ରିରେ ମିଳୁଛି ଆପଣଙ୍କର। ଗୋବରରୁ ଆପଣ ବହୁତ ପ୍ରକାର, ମୁଁ ଆପଣଙ୍କୁ କହିଥିଲି କେମିତି ଆପଣ 16ଟା ଆଇଟମ୍ ତିଆରି କରିବେ, କେମିତି ତାର ଗୋବରରେ କାଠ କେମିତି ଭେଟିରେ, ବହୁତ ପ୍ରକାର ଅଛି କ୍ରିଏଟିଭିଟିରେ। ଏରୁ ଆପଣ ବହୁତ ପ୍ରକାର ଇଏ ଘରେ ବସିକି ଆପଣ ବସନ୍ତୁନି, କିଛି ଚିନ୍ତା କରନ୍ତୁ ଆଜ୍ଞା। ଛୋଟ ଛୋଟ ପିଲାମାନେ ଯେଉଁ କ୍ରିଏଟିଭିଟି ଆରମ୍ଭ କରିକି କରୁଛନ୍ତି ଏବେ ସବୁ ଷ୍ଟାର୍ଟଅପ୍ ଇଣ୍ଡିଆରେ, ଷ୍ଟାର୍ଟଅପ୍ ବିଜନେସ୍ରେ, ତ ସେସବୁ ଫରେନ୍ରେ ଭଲ ପଇସା କମାଉଛନ୍ତି। ତେଣୁ ଆପଣ ବି ଆମ ଓଡ଼ିଶାରେ ଟିକେ କ୍ରିଏଟିଭ୍ ଜବ୍, ମୁଁ ଯେଉଁଟା କହିଥିଲି ଆମର ଯେଉଁ ଏ ବିଜନେସ୍, ଏଇଟା ମୁଁ କାହିଁ କହୁଛି, ଆମ ଓଡ଼ିଶାରେ କିନ୍ତୁ ବହୁତ
ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମେ ତାକୁ ଏକ୍ସପୋଜ କରୁନା।
କରିପାରୁନାହାନ୍ତି। ଗୋଟେ ଝିଅଟେ ଏବେ ଆପଣ ଗୋବରରୁ ରଙ୍ଗ ତିଆରି କରିକି, ଆମ ଓଡ଼ିଶାର ବଲାଙ୍ଗୀର ପାଖର ଝିଅଟି, ସେ ବର୍ତ୍ତମାନ ତିନିଟା ଷ୍ଟେଟ୍ରେ କଲର୍ ବିକୁଛି। କାରଣ ଗୋବରରୁ ଯେଉଁ କଲର୍ଟା ସେଇଟା ଆମର ପୁରା ହର୍ବାଲ ଯେଉଁଟା ଅର୍ଗାନିକ୍ ଇଏରେ କରୁଛନ୍ତି।
ହର୍ବାଲ।
ତେଣୁ ଆମର ସେ କଲର୍ ସ୍ମେଲ୍ ଭଲ ରହୁଛି। ଆମର ଅଲଗା କଲର୍ ଯେଉଁଟା ଆପଣ 3 ଦିନ ମାରିଥିବେ, 2-3 ଦିନ ଘରକୁ ଯାଇପାରିବେନି, ପଶିପାରିବେନି। ତେଣୁ କ୍ରିଏଟିଭିଟି ମାନେ ବହୁତ ଭାଷ୍ଟ କ୍ରିଏଟିଭିଟି ଅଛି। ତେଣୁ କ୍ରିଏଟିଭିଟିରେ ଆଜ୍ଞା ମୁଁ ଯେଉଁ କହିଥିଲି ଜିରୋ ଆପଣ ଇନଭେଷ୍ଟମେଣ୍ଟ, ଜିରୋ ପଇସାରେ କ୍ରିଏଟିଭିଟି, ଆପଣ ଦିନେଟେ ବସିକି ଖାଲି ବସି ଚିନ୍ତା କଲେ ଗୋଟେ, ନହେଲେ ଯାଇକି କେଉଁ ଗୋଟେ ଫାଙ୍କା ଜାଗାରେ, କେଉଁଠି ନଈ କୂଳରେ ହଉ, ସେ ଜଙ୍ଗଲ ପାଖରେ ହଉ, ବସିକି କ୍ରିଏଟିଭିଟି କିଛି ଆଇଡ଼ିଆ ନିଅନ୍ତୁ, ଦେଖିବେ ବହୁତ କିଛି ଆଇଟମ୍ କରିପାରିବେ, ଭଲ ଭଲ ଜିନିଷ। ଆପଣ ଗଲେ ବି ଆପଣ ଏବେ ମୁଁ ଗୋଟେ ଦେଖିଥିଲି, ଗୋଟେ ଏକ୍ଜିବିସନକୁ ଯାଇଥିଲି, ସେ ସବୁ ବଢ଼ିଆ ବଢ଼ିଆ ଚଢ଼େଇ ଏ ଯେଉଁ ନଡ଼ିଆ ଇଏରୁ କରିଛନ୍ତି। ସେ ମାନେ ଏତେ ଅରିଜିନାଲିଟି ଦେଖାଯାଉଛି। ସେ ତାର ବସା ବାନ୍ଧିକିନି ସବୁ ଚଢ଼େଇ ବସେଇକି ତାର ଇଏ କରି ଆପଣ ସେ ଗୋଟାକ 100-150 ଟଙ୍କାରେ ଆରାମରେ, ମୁଁ ତ ତିନିଟା କିଣିକି ନେଇକି ଆଇଲି, ଘରେ ଲଗେଇଲି। ତେଣୁ କ୍ରିଏଟିଭିଟି ଆପଣ କଲେ ଆପଣ ଦେଖିବେ ବସିବେନି ଘରେ, ସମସ୍ତେ ସାହାଯ୍ୟ କରିବେ, ଆପଣ ଉଠେଇବେ, ବ୍ୟାଙ୍କ ବାଲା ବି ଆପଣଙ୍କୁ ସାହାଯ୍ୟ କରିବେ ଯେତେବେଳେ ମାର୍କେଟ ଇଏ କଲେ। ତେଣୁ ଏସବୁ
ଟିକେ ସାର୍ ଆମକୁ ଆଇଡ଼ିଆ ଲଗେଇବାର ଅଛି ଆଉ ଟିକେ ମାନେ ଇନୋଭେଟିଭ ଜିନିଷ ତିଆରି କରିଲେ ଆମକୁ ତାହା ମାର୍କେଟରେ ତାର ଭ୍ୟାଲୁ ମଧ୍ୟ ଭଲ ମିଳିବ। ଆଉ ବହୁତ ସୁନ୍ଦର ଭାବରେ ସାର୍ ଆପଣ ଆମକୁ କହିଲେ, ଯାହା ଯେଉଁ ଜିନିଷ ଅଛି, ଯେମିତିକି ଆମର ଟାଇମ୍ ହେଲା, ଆମର ନଲେଜ ହେଲା, ଆମର ଟ୍ୟାଲେଣ୍ଟ ହେଲା, ଆମର ସ୍କିଲ୍, ଏ ସବୁ କିଛି ଆମ ପାଖରେ ଅଛି, କିନ୍ତୁ ଆମେ ଏହାକୁ ବେଶୀ ଗୁରୁତ୍ୱ ଦେଉନାହୁଁ ଆଉ ଆକୁ ଆମେ ୱେଷ୍ଟ ମଧ୍ୟ କରିଦେଉଛୁ। ସେ ସବୁକୁ ୟୁଜ୍ କରିକି ଆମେ ଆମର ଆସେଟ୍ ଭାବରେ ରଖିପାରିବା ଏବଂ ଏଥିରୁ ମଧ୍ୟ ଆମେ ଇନକମ୍ କରିପାରିବା ଏବଂ ରିଚ୍ ମଧ୍ୟ ହେଇପାରିବା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।